ପୁରୀ ମାଟିଆପଡ଼ା ରେଳଫାଟକ ରାସ୍ତାରେ ଲୋକଙ୍କ ପ୍ରମୁଖ ସମସ୍ୟା ପାଲଟିଛି ଟ୍ରାଫିକ୍। ଟ୍ରାଫିକ୍ କବଳରେ ପଡ଼ି କଲବଲ ହେଉଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ। ବାରମ୍ବାର ରେଳଫାଟକ ପଡ଼ୁଥିବାରୁ ଯାତାୟାତରେ ଅନେକ ସମସ୍ୟା ଉପୁଜୁଛି। ସମସ୍ୟାର ସମାଧାନ ଲାଗି ସେହି ଅଞ୍ଚଳରେ ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ସମସ୍ୟାକୁ ସ୍ୱୀକାର କରିବା ସହିତ ଖୁବ୍ ଶୀଘ୍ର ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଏ ହେଉଛି ବ୍ୟସ୍ତବହୁଳ ପୁରୀ ମାଟିଆପଡ଼ା ରାସ୍ତା। ଏଠାରେ ଉତ୍କଟ ରୂପ ନେଇଛି ଟ୍ରାଫିକ୍ ସମସ୍ୟା। ଆଜି କି କାଲି ନୁହେଁ, ପ୍ରତ୍ୟେକ ଦିନ ଏହି ସମସ୍ୟାକୁ ସାମ୍ନା କରୁଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସହ ପୁରୀକୁ ଆସୁଥିବା ପର୍ଯ୍ୟଟକ। ପ୍ରତିଦିନ ଶତାଧିକ ଟ୍ରେନ୍ ପୁରୀକୁ ଏବଂ ପୁରୀରୁ ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଥିବାରୁ ପ୍ରତି ମୁହୂର୍ତ୍ତରେ ରେଳ ଫାଟକ ବନ୍ଦ ହେଉଛି, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ମଟର ଉଭୟ ପାର୍ଶ୍ୱରେ ଅଟକି ରହୁଥିବାରୁ ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଏପରିକି ଟ୍ରାଫିକ୍ ସମସ୍ୟାରୁ ମଧ୍ୟ ବାଦ୍ ପଡୁନି ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା। ଯେତେ ଗୁରୁତର ରୋଗୀ ଥିଲେ ମଧ୍ୟ ରେଳ ଫାଟକଠାରେ ଅଟକି ରହିବାକୁ ବାଧ୍ୟ ହେଉଛି ଆମ୍ବୁଲାନ୍ସ। ସମସ୍ୟାର ସମାଧାନ ଲାଗି ମାଟିଆପଡ଼ାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ରୋଡ ଓଭରବ୍ରିଜ୍ କ୍ରିୟାନୁଷ୍ଠାନ କମିଟି ଦାବି କରିଆସୁଛି। ହେଲେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି କମିଟି ସଦସ୍ୟ।
ଏଠି ଜନସାଧାରଣ ବ୍ୟବସ୍ଥା କରୁଛନ୍ତି, ଏଠି ଦୁର୍ଘଟଣା ମଧ୍ୟ ଘଟୁଛି। ଅତ୍ୟନ୍ତ ନିନ୍ଦନୀୟ କଥା, ସରକାର କାହିଁକି ୟା ପ୍ରତି ପଦକ୍ଷେପ ନେଉନାହାନ୍ତି? ନା ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ନା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି। ପ୍ରଶାସନର କ'ଣ ପାଇଁ ନିଘା ରହୁନି ଏକ ମୁଖ୍ୟ ସମସ୍ୟା ହେଇଥିଲେ। ଡିମାଣ୍ଡ ହେଉଛି ଆମର ଏଠି ନିହାତି ଭାବରେ ଗୋଟେ ଓଭରବ୍ରିଜ୍ର ଆବଶ୍ୟକତା ଅଛି। ଯଦି ଓଭରବ୍ରିଜ୍ ନ ହେଉଛି, ଆମେ ଅଞ୍ଚଳବାସୀ ଏକତ୍ରିତ ହେଇଛୁ, ଆଗାମୀ ଦିନରେ ରାଜରାସ୍ତାରେ ବସିବୁ।
ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ, ସାଧାରଣ ଜନତା ଏବଂ ଲୋକାଲ ଲୋକ ଯିବା ଆସିବା କରନ୍ତି। ସବୁ ଗାଡ଼ି ଏଠି ଘଣ୍ଟା ଘଣ୍ଟା ଧରି ଯଦି ଓଭରବ୍ରିଜ୍ ଥରେ ରେଳ ଫାଟକ ପଡ଼ୁଛି, ତାହେଲେ ଅଟକି ରହିବାକୁ ବାଧ୍ୟ। ଜିଲ୍ଲାପାଳ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ରେଳ ଅଧିକାରୀଙ୍କୁ ଏଥିପାଇଁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରୁଛୁ। ତେଣୁ ଆମର ଦାବି ତୁରନ୍ତ ଏହା ପ୍ରତି ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପଟେ ମାଟିଆପଡ଼ାର ଟ୍ରାଫିକ୍ ସମସ୍ୟାକୁ ସ୍ୱୀକାର କରିବା ସହିତ ଲୋକେ ଅନେକ ଅସୁବିଧା ଭୋଗୁଥିବା କହିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଓଭରବ୍ରିଜ୍ ପାଇଁ ସ୍ୱତନ୍ତ୍ର ଡାଇଗ୍ରାମ ଓ ପ୍ଲାନ୍ କରାଯାଇଛି। ଏହାର ଲେଆଉଟ୍ ଏବଂ ମ୍ୟାପ୍କୁ କେନ୍ଦ୍ର ସର୍ଫେସ୍ ଓ ଟ୍ରାନ୍ସପୋର୍ଟ ମନ୍ତ୍ରାଳୟକୁ ପଠାଯିବ ଏବଂ ସେଠାରୁ ଅନୁମତି ମିଳିବା ପରେ ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆରବି ପାଇଁ ତ କାଲି ବି ରେଭିନ୍ୟୁ ମିନିଷ୍ଟର, ରାଜସ୍ୱ ମନ୍ତ୍ରୀ ବୈଠକ ନେଇଥିଲେ। ସେଥିପାଇଁ ସେଇଟା ଆକ୍ଚୁଆଲି NH କରିବ, କିନ୍ତୁ ତାର କେଉଁ କେଉଁ କେତେ ଆକ୍ୱିଜିସନ୍ ହେବ ଲ୍ୟାଣ୍ଡ, କେଉଁ କେଉଁ କେତୋଟି ଘର ଯାଉଛି ବା କ'ଣ ଲ୍ୟାଣ୍ଡ ଯିବ, ସେଥିପାଇଁ ଡିଟେଲ ନକ୍ସା ପ୍ରସ୍ତୁତ ତହସିଲ କରିଛି। ତାପରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ।
ସିଦ୍ଧ ମହାବୀର ଲେଭେଲ୍ କ୍ରସିଂ ପଡ଼ିବା ଦ୍ୱାରା ଶହ ଶହ ଗାଡ଼ି ଉଭୟ ପାର୍ଶ୍ୱରେ ବହୁତ ସମୟ ଧରି ଅଟକି ରହି ବହୁତ ନାଇଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତାର ଡିଜାଇନ୍ ଏଷ୍ଟିମେଟ୍ ଡିଜାଇନ୍ ପ୍ରସ୍ତୁତ ହେଇସାରିଲାଣି। ତା ଦେହରେ କେତେ ଘର ଆସୁଛି ଡିଟେଲ୍ ତାର ତିଆରି ହେଉଛି। ତେଣୁ ମୁଁ ବର୍ତ୍ତମାନ ଆଶାବାଦୀ ଯେ ରେଳ ସିଦ୍ଧ ମହାବୀର ଛକରେ ରେଲୱେ ଓଭରବ୍ରିଜ୍ ଖୁବ୍ ଶୀଘ୍ର ଆମେ ତା କରିବାରେ ସଫଳ ହେବ।
NH ଅଧିକାରୀଙ୍କ ଦ୍ୱାରା ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଛି। ରାଜସ୍ୱ ମନ୍ତ୍ରୀ, ପୁରୀ ଜିଲ୍ଲାପାଳ ଏହାକୁ ସମୀକ୍ଷା କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କେବେ ଆରବି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, କେବେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ, ତାକୁ ହିଁ ଏ ଅଞ୍ଚଳର ବାସିନ୍ଦା ଓ ପର୍ଯ୍ୟଟକମାନେ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, OTV।